ଚାଲନ୍ତୁ, ଆଜି ଆମେ ବନେଇବା। ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଶୁଖୁଆରେ ଗୋଟେ ଆଇଟମ୍ ବନେଇବା। ଚିଙ୍ଗୁଡ଼ି ଶୁଖୁଆ ମୋ ଝିଅ ସବୁ ତା ଲାଞ୍ଜ ମୁଣ୍ଡ ସବୁ ଛିଣ୍ଡେଇ ଛାଣ୍ଡେଇ ଦେଲା। ଆମର ମୋ ଝିଅ ସେ ଗୋଟେ ବିଲେଇ, ଆମିଷ ପ୍ରେମୀ। ଏପଟରେ କହୁଛି ମୁଁ ଆଇଁଷ। ତାପରେ ଚୁଙ୍ଗୁଡ଼ି ଶୁଖୁଆଟାକୁ ଆମେ ତେଲ ଟିକେ ପକାଇ ତାକୁ ଟିକେ ଭାଜିଦେବା ଭଲସେ। ଟିକେ ଲୁଣ, ହଳଦୀ ଟିକେ ସବୁ ପକାଇ ଦେଇକି ତାକୁ ଭଲସେ ଲାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ କଡ଼କଡ଼ ହେଇକି ଭାଜି ହେଇଗଲା। ଏବେ ଆମେ ଆଳୁ ସରୁ ସରୁ କାଟିକି ତେଲରେ, ସେଇ ଯେଉଁ କଢ଼େଇରେ ଟିକେ ତେଲ ଦେଇକି ଆଳୁଟାକୁ ଟିକେ ଭାଜିଦେବା। ଯେମିତି ଆଳୁ ଭଜା ହୁଏ, ସେମିତି ମୁଁ କାଟିକି ନେଇ ଆସିଛି। ତାପରେ ତାକୁ ଭାଜି ଭୁଜି ସାରିଲା ପରେ ମସଲା ଯୋଗାଡ଼ କରିବା। ସୋରିଷ, ଜିରା, ଟମାଟୋ, ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ଟିକେ ପିଆଜ ରସୁଣ ଦେଖନ୍ତୁ, ବାଟିକି ନେଇ ଆସିଲା ପରେ ସେଇ ଆଳୁରେ ଯେଉଁ ତେଲଟା ଥିଲା, ସେଇ ତେଲରେ ମୁଁ ଯେହେତୁ କମ୍ ତେଲରେ କରିବାକୁ ଚାହୁଁଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଟିକେ ଅଳ୍ପ ଅଳ୍ପ କଷିଦେବା। କଷି ସାରିଲା ପରେ ଆମେ ତା ଦେହରେ ଟିକେ ଟମାଟୋ ଗୋଟେ କାଟିକି ପକାଇଦେବା। ତାପରେ ଟମାଟୋ ପକାଇ ସାରିଲା ପରେ ଭଲସେ ମସଲା କଷି ହେଇଗଲା। ଏବେ ଆମେ ପାଣି ଦେଇଦେବା। ପାଣିଟା ଫୁଟିଲା ବେଳକୁ ଟିକେ ଚିଙ୍ଗୁଡ଼ି ଛାଡ଼ିଦେବା। ଚିଙ୍ଗୁଡ଼ିଟା ଟିକେ ସିଝି ଆସିଲା ବେଳକୁ ଦେଖନ୍ତୁ, ପାଣି ପୁରା ଶୁଖି ଆସିଲାଣି, ଆଳୁ ବି ସିଝି ସାରିଲାଣି। ତାପରେ ମୁଁ ଟିକେ ତେନ୍ତୁଳିକୁ ଭେଦେଇ ଦେଇଥିଲି, ଚକୁଡ଼ିକି ତା'ର ରସଟାକୁ ଦେଇଦେବା। ତାପରେ ରେଡ଼ି ହେଇଗଲା ଶୁଖା ଶୁଖା ଚିଙ୍ଗୁଡ଼ି ଚଡ଼ଚଡ଼ି। ଆଉ ଶୁଖୁଆ ତ କଲେ ଘର ସାରା ମହକେ। ଆପଣମାନେ ଏମିତି ବନାନ୍ତି ନା ଆଉ ଅଲଗା ପ୍ରକାର ବନାନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖନ୍ତୁ କେତେ କମ୍ବିନେସନ୍ ଚିଙ୍ଗୁଡ଼ିର। ଚାଲନ୍ତୁ ବାଢ଼ିଦେବା। ଝୁକା ଝୁକା ହେଇଛି, ପାଣି ବେଶୀ ରଖିବେନି, ଆମିଷିଆ ଲାଗିବ। ସେଥିପାଇଁ ଶୁଖା ଶୁଖା, ବେଶୀ ପାଣି ନୁହଁ କି ବେଶୀ ମସଲା ନୁହଁ।